ବୁଝିଲ ମନ୍ତ୍ରୀବର, ଆମ ଦରବାରର ଭଣ୍ଡାର ଘରର ହିସାବ ରକ୍ଷକ ବର୍ତ୍ତମାନ ଆଉ ଏ ଦୁନିଆରେ ନାହାନ୍ତି। ତାଙ୍କ ପଦବୀଟି ବର୍ତ୍ତମାନ ଖାଲି ପଡ଼ିଛି। ତୁରନ୍ତ ନୂତନ ହିସାବ ରକ୍ଷକ ନିଯୁକ୍ତି କରାଯିବା ଦରକାର।
ଯଥା ଆଜ୍ଞା ମହାରାଜ। ଆମ ପ୍ରଜାମାନଙ୍କ ମଧ୍ୟରୁ ଯୋଗ୍ୟ ପ୍ରାର୍ଥୀକୁ ଆମେ ହିସାବ ରକ୍ଷକ ନିଯୁକ୍ତି ଦବା। ଆପଣ ହିଁ ପ୍ରାର୍ଥୀମାନଙ୍କ ପରୀକ୍ଷା କରିବେ। ମୁଁ ଏ ବିଷୟରେ ଦୂତକୁ ପଠେଇ ରାଜ୍ୟ ସାରା ପ୍ରଚାର କରିଦଉଛି।
ମହାରାଜାଙ୍କର ଜୟ ହେଉ। ମହାରାଜ, ଆମ ରାଜ୍ୟର ଚାରିଜଣ ଉଚ୍ଚଶିକ୍ଷିତ ବ୍ୟକ୍ତି ରାଜଦରବାରର ହିସାବ ରକ୍ଷକ ନିଯୁକ୍ତି ପରୀକ୍ଷା ପାଇଁ ଆସିଛନ୍ତି। ମୋର ଜଣେ ଦକ୍ଷ ଆଉ ଇମାନଦାର ହିସାବ ରକ୍ଷକ ଦରକାର। ଯଦି ଜଣେ ଦକ୍ଷ ଆଉ ବିଶ୍ୱାସୀ ହିସାବ ରକ୍ଷକ ନ ରୁହେ, ତେବେ ବାଡ଼ କ୍ଷେତ ଖାଇଲା ପରି ରାଜଭଣ୍ଡାର ସବୁ ସେ ଖୋଳ କରିଦେବ।
ମହାରାଜ, ସେଥିପାଇଁ ମୁଁ ତାର ସମସ୍ତ ବ୍ୟବସ୍ଥା କରିଦେଇଛି। ଆପଣ ଚିନ୍ତାମୁକ୍ତ ରୁହନ୍ତୁ। ସୈନିକ ମହୋଦୟ, ସେମାନଙ୍କୁ ଜଣ ପରେ ଜଣେ ଆସିବାକୁ କୁହନ୍ତୁ, ଯେମିତି ମୁଁ କହିଥିଲି।
ତମମାନେ ଚାରିଜଣ ଆସିଛ ନାଇଁ କି? ହଉ, ଠିକ୍ ଅଛି। ରାଜାଙ୍କ ଜଣକ ପରେ ଜଣେ ଦେଖା କରିକି ଯିବ। ଏଇ ବାଟେ ବାଟ ଅଛି, ରାଜା ସେପାଖେ ଅଛନ୍ତି। ଯାଅ, ଜଣେ ଜଣେ କରି ଯାଅ। ବାଘ ବାବୁ, ଆଗ ଯାଅ।
ବାଘା ମୋ ନାଁଟି। ପଛରେ ମୁଁ ରହିବାର ନାହିଁ, ଆଗରେ ମୁଁ ରହେ। ମଣିମାଙ୍କର ଜୟ ହେଉ। ଆପଣ ଜାଣିନାହାନ୍ତି ଆମ ଭଣ୍ଡାର ଘରର ରକ୍ଷଣାବେକ୍ଷଣ କେବଳ ବାଘା କରିପାରିବ ବୋଲି? ଏଥିପାଇଁ ପରୀକ୍ଷାର ଆବଶ୍ୟକତା କ'ଣ ଥିଲା?
ବାଘା ବାବୁ, ଆପଣ ଟିକେ ଅପେକ୍ଷା କରନ୍ତୁ, ଆପଣଙ୍କୁ ଫଳାଫଳ ଜଣାପଡ଼ିଯିବ।
ହୁଅ ନାନୀ, ଏଥର ତ ମୋରି ପାଳି, ଆଉ ମୁଁ ଯାଏ। ଏ ଅନାନୀ, ଇତିହାସଠୁ ଭୂଗୋଳ, ବିଜ୍ଞାନରୁ ଜ୍ୟାମିତି, ଯାହା ବି ପଚାରି ପାର।
ଯାହା ହଉ, ଖୁସି ଲାଗିଲା, ତମେ ଏତେ ବିଷୟ ଜାଣିଛ। ହଉ, ଟିକେ ଅପେକ୍ଷା କର, ଆପଣଙ୍କୁ ଫଳାଫଳ ଜଣାପଡ଼ିଯିବ।
ମୋ ନାଁ ଶିବ ଶଙ୍କର।
ବାସ୍ ବାସ୍, ତମ ପରୀକ୍ଷା ସରିଗଲା। ତମେ ଟିକେ ଅପେକ୍ଷା କର, କିଛି ସମୟ ପରେ ପରିଣାମ ଜଣାପଡ଼ିବ।
ମଣିମାଙ୍କର ଜୟ ହଉ।
ଏଥର ଟିକେ ଅପେକ୍ଷା କର, ତମ ପରୀକ୍ଷା ବି ଶେଷ ହେଇଯାଇଛି।
ମହାରାଜ, ମୁଁ ଦୂତଙ୍କୁ ସେ ଚାରି ଜଣଙ୍କ ତଲାସି ନବା ପାଇଁ ପଠେଇ ଦେଇଛି।
ଯାହା ହଉ, ତମ ଯୋଜନାକୁ ମାନିବାକୁ ପଡ଼ିବ ମନ୍ତ୍ରୀବର। ସେ ଆରପାଖ ଗୃହ ଆଉ ଏ ଗୃହ ମଧ୍ୟରେ ତମେ ଯେମିତି ସ୍ୱର୍ଣ୍ଣ ମୁଦ୍ରା ରଖିଦେଇଥିଲ, ତା ଫଳରେ ଆମେ ଜାଣିପାରିବା କିଏ ସଚୋଟ ଆଉ କିଏ ମିଥ୍ୟାବାଦୀ। ଏଥର ଦେଖାଯାଉ କିଏ ଏ ଚାରି ଜଣଙ୍କ ଭିତରୁ ସଚୋଟ ବ୍ୟକ୍ତି। ମନ୍ତ୍ରୀବର, ଦୂତଙ୍କ ଠାରୁ କିଛି ସୂଚନା ମିଳିଲା କି? ଏମାନଙ୍କ ଯାଞ୍ଚ ପରଖ ସରିଲା ନା ନାହିଁ?
ସରିଲା ମହାରାଜ, ସରିଲା। ବାଘା ବାବୁ।
ତମେ କ'ଣ କହୁଛ? ବାଘା ବାବୁ ଜିତିଲେ? ମୁଁ ତ ବାଘା ବାବୁଙ୍କୁ ଭଲ ଭାବେ ଜାଣେ। ମୁଁ ତ ଏବେ ବି ବିଶ୍ୱାସ କରିପାରୁନି ବାଘା ବାବୁ ଜିତିଛନ୍ତି ବୋଲି।
ମହାରାଜ, କଥାଟା ଭଲ ଭାବେ ଆଗ ଶୁଣି ସାରନ୍ତୁ। ବାଘା ବାବୁ ଆଉ ତିନି ଜଣଙ୍କ ପାଖରେ ସ୍ୱର୍ଣ୍ଣ ମୁଦ୍ରା ମିଳିଲା, କିନ୍ତୁ ଶିବ ଶଙ୍କର ବାବୁଙ୍କ ପାଖରେ କିଛି ମିଳିଲା ନାହିଁ। ତେଣୁ କରି ଶିବ ଶଙ୍କର ବାବୁ ବିଜୟୀ ହେଇଛନ୍ତି।
ଶିବଶଙ୍କର ବାବୁଙ୍କୁ ତୁରନ୍ତ ରାଜ ଦରବାରକୁ ଡକାଯାଉ।
ମଣିମା, ମୋତେ ଡକେଇଲେ କି?
ହଁ, ମୁଁ ତମକୁ ଡକେଇଛି। ତମେ ପ୍ରଥମେ କୁହ, ସେଦିନ ସେ ବାଟ ଦେଇ ଆସିଲା ବେଳେ ତମେ ସେ ସ୍ୱର୍ଣ୍ଣ ମୁଦ୍ରା ଥାଳିଟା ଦେଖିଲ ନା ନାହିଁ?
ଦେଖିଛି ମହାରାଜ, ଦେଖିଛି। କେତେ ଗୁଡ଼ିଏ ସ୍ୱର୍ଣ୍ଣ ମୁଦ୍ରା ଥିଲା ସେଥିରେ।
ଆଉ ତମେ କାହିଁକି ସେଥିରୁ ଦି ଚାରିଟା ନେଇଗଲନି?
ରାମ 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 ରାମ! ବାহ, ଭଲ କଥା କହୁଛନ୍ତି ମହାରାଜ ଆପଣ। ଆଉ ସେ ସ୍ୱର୍ଣ୍ଣ ମୁଦ୍ରା କଣ ମୋର? ମୁଁ ନେଇଯିବି? ହୁଁ। ଆଉ ଗୋଟେ କଥା ଶୁଣନ୍ତୁ, ଇଏ ସ୍ୱର୍ଣ୍ଣ ମୁଦ୍ରା ହେଲା ବୋଲି ତାକୁ କ'ଣ ଏଠି ସେଠି ଏଠି ସେଠି ବାଟେ ଘାଟେ ପକେଇବ? ହଁ।
ବାহ ଶିବଶଙ୍କର ବାବୁ, ତମକୁ ତ ମାନିବାକୁ ପଡ଼ିବ। କାଲିଠୁ ତମେ ଆମ ଭଣ୍ଡାର ଘରର ହିସାବ ରକ୍ଷକ ଦାୟିତ୍ୱ ତୁଲାଇବ। ତମର ସଚୋଟତା ଦେଖି ମୁଁ ବହୁତ ଖୁସି ହେଇଛି।
ମୁଁ ବି ଆପଣଙ୍କ କଥା ଶୁଣି ଭାରି ଖୁସି। ରାଜା ମହେନ୍ଦ୍ର ସିଂଙ୍କର ଜୟ ହେଉ।